ଖଣ୍ଡପଡ଼ା ମଧୁବନ ମିନି ଷ୍ଟାଡିୟମ ପରିସରରେ ଯୁବକ ସଂଘ ପକ୍ଷରୁ ଆୟୋଜିତ ଜିଲ୍ଲାସ୍ତରୀୟ ପଠାଣି ସାମନ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ଗୁରୁବାର ମ୍ୟାଚ୍ରେ ରାଜପାଟଣା ଫୁଟବଲ ଟିମ୍ 4-5 ପେନାଲ୍ଟି ଗୋଲରେ ଖୋର୍ଦ୍ଧାର ଫୁଟବଲ ଟିମ୍କୁ ପରାସ୍ତ କରି ବିଜୟୀ ହୋଇଛି। ଏହି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ଥିଲା। ସମୀର ଖୁଣ୍ଟିଆ ଖେଳକୁ ପରିଚାଳନା କରିଥିବା ବେଳେ ତାଙ୍କୁ ଲାଇନରେ ସହାୟତା କରିଥିଲେ ଜଗନ୍ନାଥ ପରିଡ଼ା ଓ ସୂର୍ଯ୍ୟକାନ୍ତ ଦଳବେହେରା। ଚତୁର୍ଥ ରେଫରି ଭାବେ ତପନ ସାହୁ ଦାୟିତ୍ୱ ତୁଲାଇଥିବା ବେଳେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ ଉପସଭାପତି ଗୟାଧର ପରିଡ଼ା ମୁଖ୍ୟ ଅତିଥି ଓ କେନ୍ଦୁପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ ଦୀପକ କୁମାର ଜେନା ସମ୍ମାନିତ ଅତିଥି ଭାବରେ ଯୋଗଦାନ କରି ଖେଳାଳି ଓ ଆୟୋଜକମାନଙ୍କୁ ଉତ୍ସାହିତ କରିଥିବା ବେଳେ ଆସନ୍ତା ମ୍ୟାଚ୍ ଇଟାମାଟି ସହ ନୟାଗଡ଼ ଟିମ୍ ମଧ୍ୟରେ ପ୍ରଥମ ସେମିଫାଇନାଲ ରହିଥିବା ଆୟୋଜକମାନଙ୍କ ଠାରୁ ସୂଚନା ମିଳିଛି। ଖଣ୍ଡପଡ଼ାରୁ ମାନସ କୁମାରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମଞ୍ଚ ବନ୍ଧୁ ମିଳନର, ମଞ୍ଚ ସଂସ୍କୃତିର, ମଞ୍ଚ ହେଉଛି କଳାର। ଏ କଳା ଓ ସଂସ୍କୃତିକୁ ନେଇ ଲିଭ୍ ଲାଇଫ୍ ଓଡ଼ିଆ ପ୍ରସ୍ତୁତ କରୁଛି ଦ୍ୱିତୀୟ ବାର୍ଷିକ ମାଘମେଳା ମହୋତ୍ସବ। ଆସନ୍ତା 27 ତାରିଖ ମଙ୍ଗଳବାର ଦିନ କଣ୍ଟିଲୋ ପଲଟନ ପଡ଼ିଆରୁ ଏହି ମାଘମେଳା ମହୋତ୍ସବର ସିଧା ପ୍ରସାରଣ ଦେଖିପାରିବେ କେବଳ ଲିଭ୍ ଲାଇଫ୍ ଓଡ଼ିଆରେ।